ଦେଢ଼ ମାସ ହେଲା ସେମାନେ ପରିଶ୍ରମ କରିଥିଲେ। ଦିନ ରାତି ପରିଶ୍ରମ କରିକି ନିଖୁଣ ଭାବରେ ମାଆଙ୍କୁ ସେ ତିଆରି କରିଛନ୍ତି। ମାଆଙ୍କର ଉଚ୍ଚତା ହେଉଛି ଆପଣଙ୍କର 64 ଫୁଟ। ମାଆଙ୍କର ଯେଉଁ ବୀଣାଟି ଆପଣ ଦେଖୁଛନ୍ତି, ବୀଣାଟି ହେଉଛି 20 ଫୁଟ। ଆପଣଙ୍କର ମାଆଙ୍କର ଯେଉଁ ଧଳା ବସ୍ତ୍ର ପିନ୍ଧିଛନ୍ତି, ସେ ହେଉଛି ଆପଣଙ୍କର 320 ମିଟର।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତନର ବିଭୂଷିତ କୁଣ୍ଡଳ କର୍ଣ୍ଣେ। ପବିତ୍ର ଶ୍ରୀ ପଞ୍ଚମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଏବେ ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ୟୁନିଟ୍ 9ରେ ଥିବା ୟୁଥ୍ କ୍ଲବ୍ ପାଖରେ, ଯେଉଁଠି ଆପଣମାନେ ତ ଆଗରୁ ଦେଖି ଆସିଥିବେ କି ଏ ସବୁଠୁ ଉଚ୍ଚର ଗଣେଶ ମୂର୍ତ୍ତି ଏବଂ ବିଶାଳକାୟ ଦୁର୍ଗା ମାଙ୍କର ମୂର୍ତ୍ତି। ତ ଆଜି ଏଠି ୟୁଥ୍ କ୍ଲବ୍ ତରଫରୁ ଆୟୋଜିତ କରାଯାଇଛି ଭାରତର ଦ୍ୱିତୀୟତମ ସବୁଠୁ ଉଚ୍ଚତମ ସରସ୍ୱତୀ ମାଙ୍କର ମୂର୍ତ୍ତି। ତ ଆପଣମାନେ ଜାଣିଥିବେ କି ଭାରତର ପ୍ରଥମ ଉଚ୍ଚତମ ମୂର୍ତ୍ତି ରହୁଛି ଉତ୍ତରପ୍ରଦେଶରେ, ଆଉ ସେକେଣ୍ଡ ଉଚ୍ଚତମ ମୂର୍ତ୍ତି ରହୁଛି ଆମର ଓଡ଼ିଶାର ଭୁବନେଶ୍ୱର ୟୁନିଟ୍ 9ରେ ଥିବା ୟୁଥ୍ କ୍ଲବ୍ରେ। ତ ଚାଲନ୍ତୁ ଯିବା, ଦେଖିବା ଏଠି ଯେଉଁ ଆୟୋଜକ ଯିଏ ଅଛନ୍ତି ତାଙ୍କ ପାଖରୁ ପଚାରି ବୁଝିବା କି କ'ଣ ରହିଛି, କାହିଁକି ଏଇ ପ୍ରକାର ଚିନ୍ତାଧାରା ତାଙ୍କ ମୁଣ୍ଡକୁ ଆସିଲା କି ଏତେ ଉଚ୍ଚତମ ମୂର୍ତ୍ତି। ଆଗରୁ ଗଣେଶ ମୂର୍ତ୍ତି ଦେଖିଥିବେ, ଦୁର୍ଗା ମାଙ୍କର ମୂର୍ତ୍ତି ଦେଖିଥିବେ, କିନ୍ତୁ ସରସ୍ୱତୀ ମାଙ୍କର ଏପରି ଅବତାର କାହିଁକି ଏବଂ କ'ଣ ପାଇଁ ଏପରି କରିଛନ୍ତି? ତ ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ ଏ ମୂର୍ତ୍ତି ପଛରେ କାହିଁକି, ମାନେ ଏତେ ଉଚ୍ଚା ମୂର୍ତ୍ତି କାହିଁକି କରିବା?
ଏ ତ ୟୁଥ୍ କ୍ଲବ୍ ୟୁନିଟ୍ 9 ରୋଡ଼ର ଏ ପୂଜାଟି ହେଉଛି ଭୁବନେଶ୍ୱରରେ। କାହିଁକି ଚିନ୍ତା କରାଗଲା, ପ୍ରତିବର୍ଷ ଆମର ଏଇଟା ଅଷ୍ଟମ ବର୍ଷ, 7 ବର୍ଷ ହେଲା ଆମେ ଏ ପୂଜାଟା କରି ଆସୁଅଛୁ। ପୂଜାଟି ଆମର ଯାହା ଯେମିତିକା ଧରଣର ମୂର୍ତ୍ତି ହେବା କଥା, ସେଇ ଟାଇପ୍ର ମୂର୍ତ୍ତି ହୋଇ ଆସୁଥିଲା। ଏ ବର୍ଷ ଆମର ଯେ ଶୁଭକାନ୍ତ ସାହୁ ଅଛନ୍ତି ଆର ସେକ୍ରେଟାରୀ, ସିଏ ଚାହିଁଲେ ଯେ ନାଇଁ, ଏଇଟାକୁ ଗୋଟେ ଆଜି ସମସ୍ତେ ତ ସ୍କୁଲ ଫୁଲରେ ପୂଜା ଗୁଡ଼ିକୁ କରୁଛନ୍ତି, ବିଦ୍ୟାଳୟ ଏବଂ ଇନଷ୍ଟିଟ୍ୟୁସନରେ ଏଇ ଟାଇପ୍ର କେହି କରୁନାହାନ୍ତି, ତେଣୁ ଆମେ ଏ ବର୍ଷ କରିବା। ତେଣୁ ଏଇଟା ହେଉଛି ଶୁଭକାନ୍ତ ସାହୁଙ୍କର ଏଇଟା ଗୋଟେ ନୂଆ ପ୍ରୟାସ, ତେଣୁ ସେଥିପାଇଁ ଏଇଟା କରିଦିଆଗଲା।
ସାର୍, କେତେ ଦିନ ଲାଗିଲା ଗୋଟେ ମାନେ ଉଚ୍ଚତା ମାଙ୍କର କେତେ ଫୁଟ ରହୁଛି ଆଉ କେତେ ଦିନ ଲାଗିଲା ୟାକୁ ବନେଇବା ପାଇଁ?
ଏ ତ ୱେଷ୍ଟ ବେଙ୍ଗଲରୁ ଆସିଥିଲେ, ମାନେ ଏ ଯେଉଁ ମିସ୍ତ୍ରୀମାନେ ଆସିଥିଲେ, ସେମାନେ ୟାକୁ ମାଆଙ୍କୁ ତିଆରି କରିଛନ୍ତି। ଦୀର୍ଘ ଦେଢ଼ ମାସ ହେଲା ସେମାନେ ପରିଶ୍ରମ କରିଥିଲେ। ଦିନ ରାତି ପରିଶ୍ରମ କରିକି ନିଖୁଣ ଭାବରେ ମାଆଙ୍କୁ ସେ ତିଆରି କରିଛନ୍ତି। ମାଆଙ୍କର ଉଚ୍ଚତା ହେଉଛି ଆପଣଙ୍କର 64 ଫୁଟ। ମାଆଙ୍କର ଯେଉଁ ବୀଣାଟି ଆପଣ ଦେଖୁଛନ୍ତି, ବୀଣାଟି ହେଉଛି 20 ଫୁଟ। ଆପଣଙ୍କର ମାଆଙ୍କର ଯେଉଁ ଧଳା ବସ୍ତ୍ର ପିନ୍ଧିଛନ୍ତି, ସେ ହେଉଛି ଆପଣଙ୍କର 320 ମିଟର। ଆପଣଙ୍କର ମାଆର ଯେଉଁ ଦେଖୁଛନ୍ତି ମଥାରୁ ଲମ୍ବିଛି ପାଦ ପର୍ଯ୍ୟନ୍ତ, ବହୁତ ମାନେ ଆଟ୍ରାକ୍ଟିଭ। ଆପଣଙ୍କର ଯେଉଁ କେଶ ମାଆଙ୍କର ଆପଣ ଦେଖୁଥିବେ, ସେଇଟା ମଧ୍ୟ ଆହୁରି ମାନେ ବହୁତ ଖୁସି ଦେବ ଆପଣଙ୍କୁ। ତେଣୁ ମାଆଙ୍କର ଏଇଭଳି ଭାବରେ ମାଆଙ୍କର ଯେଉଁ ଆଭୂଷଣ, ସେ ମଧ୍ୟ କମ୍ ନୁହେଁ, ବହୁତ ଆଭୂଷଣ ମାଆଙ୍କ ସହିତ ଲାଗିଛି। ତେଣୁ ବହୁତ ମାନେ ସୁନ୍ଦର। ଆପଣମାନଙ୍କୁ ନିଶ୍ଚିତ ଓଡ଼ିଶାର ଲୋକଙ୍କୁ, ଭୁବନେଶ୍ୱର ଲୋକଙ୍କୁ ଏବଂ ସାରା ଭାରତବର୍ଷର ଲୋକଙ୍କୁ ନିଶ୍ଚୟ ଆକର୍ଷିତ କରିବ ବୋଲି ଆମେ ଆଶା କରିବୁ ଏବଂ ବହୁ ସଂଖ୍ୟାରେ ଭୁବନେଶ୍ୱର ବାସିନ୍ଦା ଏଠି ଉପସ୍ଥିତ ରହିକି ଦର୍ଶନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆସୋସିଏସନ ତରଫରୁ।
ଭାରତର ସର୍ବୋଚ୍ଚ ରହିଛି, ମାନେ ସର୍ବୋଚ୍ଚ ଦ୍ୱିତୀୟ ବୃହତ୍ତମ ମୂର୍ତ୍ତି ରହୁଛି ଏଠି।
ହଁ, ତେଣୁ ଆମେ ବହୁତ ଖୁସି। ସେଥିପାଇଁ ଆପଣମାନେ ସବୁ ଆସିକି, ସବୁ ମିଡ଼ିଆ ବନ୍ଧୁମାନେ ଆସିକି ଏସବୁ ନେଇକି ଗଲେଣି, ଆମେ ବହୁତ ଖୁସି। ଏବଂ ଅନ୍ୟମାନଙ୍କୁ ଏଇଟା ଯେମିତିକା ଅଧିକ ଆକର୍ଷିତ କରିବ, ଅନ୍ୟମାନେ ଯେମିତିକା ଅଧିକ ପ୍ରଶଂସିତ କରିବେ ଆମକୁ, ସେଇଟା ଆମେ ଚାହୁଁଛୁ।
ଆଗରୁ ଦେଖି ଆସୁଛୁ ଆମେ କି ଗଣେଶ ମୂର୍ତ୍ତି ରହିଛି, ଯୋଉଟାକି 30ରୁ 32 ଫୁଟ ଭିତରେ ରହିଛି ଏବଂ ମା ଦୁର୍ଗାଙ୍କର ମୂର୍ତ୍ତି ମଧ୍ୟ ରହିଛି, କିନ୍ତୁ ସରସ୍ୱତୀ ମାଙ୍କର ମୂର୍ତ୍ତି ଏମିତି ଅଚାନକ କାହିଁକି ଚିନ୍ତାଧାରା ଆସିଲା?
ଏଇଟା ତ ଆମ ୟୁନିଟ୍ 9ର ସବୁ ବାସିନ୍ଦାମାନଙ୍କର ଏଇଟା ଗୋଟେ ପ୍ରୟାସ ଥିଲା, ତା ସହିତ କ୍ଲବର ପ୍ରୟାସ ଥିଲା। ତେଣୁ ସମସ୍ତଙ୍କୁ ଦେଖେଇଲା ଭଳି ଆମେ ସରସ୍ୱତୀ ପୂଜାଟା କରିବା ପାଇଁ ଚାହିଁକି ଏଇଟା କଲୁ। ଏବଂ ଯେଉଁଟାକି ନୂଆ ପିଢ଼ି ଯେଉଁ ପୂଜାରୁ ଯେଉଁ ଦୂରେଇ ଯାଉଛନ୍ତି, ପୂଜାଠୁ ଦୂରେଇ ଯାଉଛନ୍ତି, ଆପଣଙ୍କର ସରସ୍ୱତୀ ପୂଜାଠୁ ଦୂରେଇ ଯାଉଛନ୍ତି, ଏଇଟା ମାଆଙ୍କର ହେଉଛନ୍ତି ବିଦ୍ୟାଦାତ୍ରୀ। ତେଣୁ ସେଥିପାଇଁ ଏଇଟା ସବୁ ଛାତ୍ରଛାତ୍ରୀମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ, ସେମାନଙ୍କର ଭାବାବେଗକୁ ଅଧିକ ବଢ଼ାଇବା ପାଇଁ ଏବଂ ପାଠ ପଢ଼ାରେ ଅଧିକ ମନୋନିବେଶ ପାଇଁ ଆମେ ଏ କଥାଟି କରିଛୁ।
ତ ଏତେ ବଡ଼ ମାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ଏଠି, ୟା ପଛରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି?
ସେଇଟା ତ ଆପଣ ପରେ ଜାଣିବେ। ତେଣୁ ମାନେ ଆମର ଖର୍ଚ୍ଚ ହେଇ ଚାଲିଛି, ତେଣୁ ସେ ବାବଦରେ ଅଧିକ ପରେ ଆପଣଙ୍କୁ ଜଣେଇ ଦିଆଯିବ।
ସାର୍, ଆମେ ଆଉ ଗୋଟେ କଥା ବି ଶୁଣିବାକୁ ପାଇଲୁ କି ଆଜି 23 ତାରିଖ ଶ୍ରୀପଞ୍ଚମୀ, ଆଜି ରହୁଛି ମାଙ୍କର ପୂଜା, କିନ୍ତୁ ଆସନ୍ତା କାଲି ସେମିତି କ'ଣ ପ୍ରୋଗ୍ରାମ ରହିଛି?
ନିଶ୍ଚୟ ନିଶ୍ଚୟ, ପ୍ରୋଗ୍ରାମ 10 ଦିନ, 10 ଦିନ ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଆଜିଠୁ ଆରମ୍ଭ ହେଲା, 1ରେ ଭସାଣି ହେବ। ତେଣୁ ତା ଭିତରେ ଆପଣଙ୍କର ରହୁଛି 24 ତାରିଖ ଦିନ ରକ୍ତଦାନ ଶିବିର ରହିଛି। ସାମାଜିକ କର୍ମ ଏଇଟା, ତେଣୁ ରକ୍ତଦାନ ଶିବିର ରହିଛି। ଆପଣଙ୍କର 26 ତାରିଖ ଦିନ ଆମର ପ୍ରସାଦ ସେବନ, ହଜାର ହଜାର ଲୋକ ଏଠି ଖାଇବେ, ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଆପଣଙ୍କର 28, 29, 30 ତାରିଖ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଏଠି ଆସି ତାଙ୍କର କଳା ପ୍ରଦର୍ଶନ କରିବେ। ସେଇଟା ଗୋଟେ ଭଲ ମାହୋଲ ସୃଷ୍ଟି ହେଇଛି ଏବଂ 1 ତାରିଖ ଦିନ ବହୁତ ଆଡ଼ମ୍ବର ସହକାରେ ଭାଷଣ ପର୍ବ ଅନୁଷ୍ଠିତ ହେବ।
ସାର୍, ଏତେ ବଡ଼ ମାଙ୍କର ପ୍ରତିମୂର୍ତ୍ତି ରହିଛି, ୟାକୁ ଯେତେବେଳେ ମାଙ୍କୁ ନେଇକି ବିସର୍ଜନ କରିବେ, ସେତେବେଳେ କିଛି ଅସୁବିଧା ହେବନି?
ନାଇଁ, ଅସୁବିଧା ହେବନି। ତା ପାଇଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାହେଇଛି। ମାଆଙ୍କୁ ଏଇଠି ଆଗେ ବିସର୍ଜନ କରାଯିବ। ଆପଣଙ୍କର ପାଣି ଦେଇକି ମାଆଙ୍କୁ ବିସର୍ଜନ କରାଯିବ, ପାଣି ସ୍ପ୍ରେ କରିକି। ତାପରେ ମାଆଙ୍କୁ ନେଇକି ସମୁଦ୍ର ନଦୀରେ ବିସର୍ଜନ କରାଯିବ।
ଆଉ ସାର୍, ଆଉ ଗୋଟେ କଥା କହିବେ, ଯେଉଁମାନେ ଶ୍ରଦ୍ଧାଳୁମାନେ ରହୁଛନ୍ତି କି ଦେଖିବାକୁ ଆସୁଛନ୍ତି ମାଙ୍କର ଏତେ ବଡ଼ ପ୍ରତିମୂର୍ତ୍ତିକୁ, ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ସେମାନଙ୍କ ପାଇଁ ସବୁ ପୋଲିସ ଥାନା, କମିଶନରେଟ୍ ପୋଲିସ ଏବଂ ଏଠିକାର ଯେଉଁ ଆମ କ୍ଲବର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭଲେଣ୍ଟାରୀ କାର୍ଯ୍ୟ ରହିବେ ଏବଂ ସେଇଟା ଶାନ୍ତି ଶୃଙ୍ଖଳା ଭିତରେ ସବୁ କାର୍ଯ୍ୟ ହେବ ବୋଲି ଆମେ ଆଶାବାଦୀ।
ସେମିତି ପୋଲିସ ଫୋର୍ସ କି କୋଉ କମିଶନର ଅଫିସରୁ କିଛି ଆପଣଙ୍କୁ ପ୍ରୋଟେକ୍ସନ ପାଇଁ ମିଳିଛି?
ହଁ, ସେମାନଙ୍କୁ ଜଣେଇ ଦିଆଯାଇଛି, ସେମାନେ ଆଶ୍ୱାସନା ଦେଇଛନ୍ତି, ସେସବୁ ଅସୁବିଧା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ହଁ।
ତ ଦର୍ଶକ ବନ୍ଧୁ, ଆପଣ ତ କଥା ଶୁଣିଲେ କି ସାର୍ କେମିତି କହିଲେ, କେତେ ଆଡ଼ମ୍ବର ସହିତ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଏତେ ବଡ଼ ପ୍ରତିମୂର୍ତ୍ତିକୁ ଏଠି ପୂଜା କରାଯିବ। ଏବଂ ସେତିକି ଖାଲି ନୁହଁ, ତା ସହିତ ଆଜି ରହୁଛି ଶ୍ରୀପଞ୍ଚମୀ, ଯେଉଁଥିରେ କି ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତିକୁ ପୂଜା କରାଯିବ ଏବଂ ଆସନ୍ତାକାଲି ଗୋଟେ ସାମାଜିକ କାର୍ଯ୍ୟକ୍ରମ ହିସାବରେ ସେମାନେ ରକ୍ତଦାନ ଶିବିର ମଧ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, 26 ତାରିଖରେ ତାଙ୍କର ରହୁଛି ପ୍ରସାଦ ସେବନ, ଯେଉଁଠିକି ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଛି। କେବଳ ଖାଲି ସେତିକି ନୁହଁ, ତାପଠୁ ଲଗାତାର ଲାଗି ରହିବ 30 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଭଜନ ସମାରୋହ, ଯେଉଁଟାକି ଆମ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ ମଧ୍ୟ ଆସି ଗୀତ ଗାଇବେ ଏବଂ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମନୋରଞ୍ଜନ ମଧ୍ୟ କରିବେ। ତେବେ ଆପଣମାନେ ବି ନିଶ୍ଚିତ ଭାବରେ ଏଠିକି ଆସନ୍ତୁ ଏବଂ ଦେଖନ୍ତୁ ମାଙ୍କର ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଏତେ ବଡ଼ ମୂର୍ତ୍ତି ଏବଂ ଦର୍ଶନ କରନ୍ତୁ, ତାଙ୍କର ଶୁଭାଶିଷ ଗ୍ରହଣ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।